ଗୋଟାଏ ହାତ ଭାଙ୍ଗି ଯାଇଛି ଆଉ କାନକୁ ବି ଶୁଭୁନାହିଁ। ଘର ବାରଣ୍ଡାରେ କଟୁଛି ଦୁଇ ପ୍ରାଣୀର ଜୀବନ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସହାୟତାର ହାତ ବଢ଼ାଇଲା ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା ଜଗନ୍ନାଥ ମନ୍ଦିର ସାହିରେ ଭଙ୍ଗା ଘର ବାରଣ୍ଡାରେ କଟୁଛି ଦୁଇ ଦୁଃଖୀ ଗରିବ ଦିବ୍ୟାଙ୍ଗ ରୋଗିଣା ଶଯ୍ୟାଶାୟୀ ମା ଓ ଦିବ୍ୟାଙ୍ଗ ପୁଅର ଜୀବନ। ସମସ୍ୟାକୁ ନେଇ ଖବର ପ୍ରସାରିତ ହେବା ପରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ବାଦଲ କୁମାରଙ୍କ ନିର୍ଦ୍ଦେଶକ୍ରମେ ସଂଘର ଉପଦେଷ୍ଟା ଅଜୟ କୁମାର ରଥ ସହ ସମ୍ପାଦକ ଦିବ୍ୟଭୂଷଣ ପଣ୍ଡା, ସଂଗଠନ ସମ୍ପାଦକ ସନ୍ତୋଷ କୁମାର ବଛା, ଅଜୟ କୁମାର ପଡ଼ିଶିକା, ପ୍ରଦୀପ ଦଳାଇ, ଆମ ନିରପେକ୍ଷ ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟ ପହଞ୍ଚି ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ପରିବାର ପୂର୍ବରୁ ଚା ବିକ୍ରି କରି ସ୍ୱର୍ଗତ ସୀତାରାମ ଦାସ ପାଞ୍ଚ ପ୍ରାଣୀଙ୍କୁ ଭରଣ ପୋଷଣ କରିଆସୁଥିଲେ। ଦୁଇ ପୁଅ ଦୁଇ ଝିଅଙ୍କୁ ବିବାହ ଦେବା ପରେ ସୀତାରାମଙ୍କ ଦେହ ଅସୁସ୍ଥ ହୋଇ 3 ବର୍ଷ ପୂର୍ବେ ସେ ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ବିୟୋଗରେ ସ୍ତ୍ରୀ ଅନୁସୟା ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ପାରାଲିସିସ୍ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସାନ ପୁଅ ବିନାୟକ ଦାସଙ୍କ ବାଇକ୍ ଦୁର୍ଘଟଣାରେ ଗୋଟାଏ ହାତ ଭାଙ୍ଗି ଯାଇଥିବା ବେଳେ କାନକୁ ଶୁଭାଯାଉନି। ଏହି ଦୁଇ ଜଣଙ୍କୁ ତାଙ୍କ ବଡ଼ ପୁଅ ବୋହୂ ଜମାରୁ ପଚାରୁନାହାନ୍ତି ବୋଲି ମା ପୁଅ କହିଛନ୍ତି। ଅନ୍ୟପଟେ ଘରର କାନ୍ଥ ଫାଟି ଆଁ କରିଛି। ରାତିରେ ଚନ୍ଦ୍ର, ଦିନରେ ସୂର୍ଯ୍ୟ ଦେଖାଯାଉଛି। ତା ସହିତ ଘର ମାଟି ଝଡ଼ି ପଡ଼ିଛି। ତାହା କେତେବେଳେ ଭୁଶୁଡ଼ି ପଡ଼ି ଜୀବନ ଚାଲିଯିବ କହିହେବ ନାହିଁ। ତେଣୁ ମା ପୁଅ ଦୁହେଁ ଦାଣ୍ଡ ବାରଣ୍ଡାରେ ପଡ଼ି ରହିଛନ୍ତି। ଏହି ଦିବ୍ୟାଙ୍ଗ ପରିବାର ଖବର ପ୍ରତିଦିନ ଖବରକାଗଜରେ ପ୍ରସାରଣ ପରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ଟିମ୍ ଆସି ସହାୟତା କରିଥିବାରୁ ମା ପୁଅ ଦୁହେଁ ସଂଘକୁ ଧନ୍ୟବାଦ ଜଣାଇଛନ୍ତି। ଅପରପକ୍ଷେ ସରକାରୀ ବାସ କିଭଳି ପାଇବେ ସେ ନେଇ ସଂଘ ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି। ତହସିଲଦାର ରଞ୍ଜନ କୁମାର ମାନସେଠ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିବାର କିଭଳି ସରକାରୀ ବାସ ଖଣ୍ଡିଏ ପାଇବ ସେ ନେଇ ସଂଘ ଉଦ୍ୟମ ଜାରି ରଖିଛି ବୋଲି କହିଛନ୍ତି ଜିଲ୍ଲା ସାମ୍ବାଦିକ ସଭାପତି ବାଦଲ କୁମାର।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଆମର ସଂଘର ଜଣେ କଲ୍ୟାଣସିଂହପୁର ବ୍ଲକର ସଦସ୍ୟ ଜଣେ ପ୍ରଦୀପ ଦଳେଇ ଯାଇକି ପ୍ରତିଦିନ ଟିଭିର ପ୍ରତିନିଧି ଅଛନ୍ତି। ସିଏ ଏକ ହୃଦୟ ବିଦାରକ ଖବର ପରିବେଷଣ କରୁଥିଲେ, ଯେଉଁଟାକି ଜଣେ ଦିବ୍ୟାଙ୍ଗ ମାଆଙ୍କ ସେବା କରୁଛନ୍ତି ଜଣେ ଦିବ୍ୟାଙ୍ଗ ପୁଅ। ତ ସେଇଟା ଟିକେ ଦେଖିଲା ପରେ ଟିକେ ମନ ଟିକେ ମାନେ ଅତି ବ୍ୟସ୍ତବହୁଳ ହେଇଗଲୁ। ଆସିଲୁ, ଦେଖିଲୁ, ପରିସ୍ଥିତି ଯାହା ଦେଖିଲୁ, ମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆସିଲୁ, ଦେଖିଲୁ, ଘରର ପରିସ୍ଥିତି ଯାହା ଅଛି, ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଚଳିବା, ଖାଇବା, ପିଇବା ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତ ସେ ଦୃଷ୍ଟିରୁ ତ ଗୋଟେ ଅନ୍ୟ ପକ୍ଷରେ ଯଦି କହିବା ଗଲେ, ପ୍ରଥମେ ହେଉଛି ସାମ୍ବାଦିକତା। ସାମ୍ବାଦିକତା କେବଳ ସାମ୍ବାଦିକତା ଗୋଟେ ସାମ୍ବାଦିକତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସେବା। ସମାଜ ସେବା ଚିନ୍ତାଧାରା ଯଦି ଅଛି, ତାହେଲେ ସାମ୍ବାଦିକତା କରିପାରିବା। ଜିଲ୍ଲା ସାମ୍ବାଦିକ ସଂଘ ରାୟଗଡ଼ାର ଯେଉଁ ରହିଛି, ବହୁ ବର୍ଷର ଏଇ ସଂଘ, ଯାହାକି ପ୍ରତ୍ୟେକ ସ୍ତରରେ ଗରିବ ଦୁଃଖୀମାନଙ୍କ ସାଙ୍ଗରେ ରହିଆସିଛି, ଯଥା ସମ୍ଭବ ଚେଷ୍ଟା କରିଛି, ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଛି। ତ ଏ ଖବର ପରିବେଷଣ ହେବା ପରେ ମଧ୍ୟ ଆମେ ସାମ୍ବାଦିକ ସଂଘ ତରଫରୁ ଗୋଟେ ଟିମ୍ ଆସିକି ପହଞ୍ଚିଥିଲୁ, ଅନୁଧ୍ୟାନ କରି ଯାଇଥିଲୁ। ତାଙ୍କର ଯାହାକି ଆମର ସକ୍ଷମ, ମାନେ ଆମ ସାମର୍ଥ୍ୟ ଅନୁସାରେ କିଛି କ୍ୱଚିତ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ। ଘର ପରିସ୍ଥିତି ଯାହା ଦେଖିଲୁ, ଏ ନେଇ ଆମେ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସରକାରଙ୍କ ନୀତି ନିୟମ ରହିଛି ସେଇ ହିସାବରେ ତାଙ୍କୁ ସହଯୋଗ କରାଯିବ। ଆମେ ମଧ୍ୟ ତାଙ୍କର ଯେମିତି ଉପକୃତ ହୋଇପାରିବେ, ବାସଟିଏ ପାଇପାରିବେ, ସେ ନେଇ ମଧ୍ୟ ଆମେ ଚେଷ୍ଟିତ ଅଛୁ। ତାପରେ ଭଗବାନଙ୍କର ଯାହା ଇଚ୍ଛା।
ଦେଖନ୍ତୁ, କେଶିଂପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏଠି ଏକ ବୃଦ୍ଧା ମା ଏବଂ ଗୋଟେ ଦିବ୍ୟାଙ୍ଗ ଭାଇ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ରହୁଥିଲେ ଏବଂ ସେଇ ବିଷୟ ଖବର ପ୍ରସାରଣ ହେବା ପରେ ଜିଲ୍ଲା ସାମ୍ବାଦିକ ସଂଘର ନଜରରେ ଆସିଥିଲା ଏବଂ ଜିଲ୍ଲା ସାମ୍ବାଦିକ ସଂଘ ସବୁବେଳେ ସାମ୍ବାଦିକତା କରିବା ସାଥେ ସାଥେ ସମାଜ ସେବା କରିବାରେ ବି ବିଶ୍ୱାସ କରେ। ସେହି ପରିପ୍ରେକ୍ଷୀରେ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟବୃନ୍ଦ ଏଠାରେ ପହଞ୍ଚି ପ୍ରଥମେ ଦିବ୍ୟାଙ୍ଗ ଭାଇ ଏବଂ ବୃଦ୍ଧା ମାଆଙ୍କ ସହିତ ତାଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ସେମାନେ ଯେଉଁ ଦୟନୀୟ ପରିସ୍ଥିତିରେ ଘରେ ରହୁଛନ୍ତି ଏବଂ ତାଙ୍କର ପ୍ରତିଦିନ ରହିବାରେ ଯାହା ବି ଅସୁବିଧା ହେଉଛି, ସେ ବିଷୟରେ ଚର୍ଚ୍ଚା କରିଥିଲେ ଏବଂ ଏ ବିଷୟ ନେଇକି ତହସିଲଦାରଙ୍କ ସହିତ କଥା ହେବା ପରେ ସିଏ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କୁ ଘର କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ବିଷୟ ନେଇକି ସେମାନେ ସର୍ଭେ କରିଛନ୍ତି ଏବଂ ଅତି ଶୀଘ୍ର ସେମାନେ ଘର ଦେବା ପାଇଁ କାଗଜପତ୍ର ନେଇକି ଯାଇଛନ୍ତି। ଏବଂ ଆଜି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ରାୟଗଡ଼ା ଏବଂ କେସିଂପୁର ବ୍ଲକରେ ଯେଉଁ ସଦସ୍ୟ ଭାଇମାନେ ରହୁଛନ୍ତି, ସେମାନଙ୍କ ସହଯୋଗରେ ଏକ ଛୋଟ ସାହାଯ୍ୟର ହାତ ବଢ଼େଇଥିଲୁ ଏବଂ ଆଜି କିଛି ଶୁଖିଲା ଖାଦ୍ୟ ସହିତ ବସ୍ତ୍ର।
ବେଡ଼ସିଟ୍ ଏଭଳି ବିଭିନ୍ନ ପ୍ରକାର ଜିନିଷ ସାହାଯ୍ୟ ସହଯୋଗ କରାଯାଇଛି।
ଆଜି ଜିଲ୍ଲା ସାମ୍ବାଦିକ ବାବୁମାନେ ମୋତେ ରାୟଗଡ଼ାରୁ ସବୁ ଜିନିଷ ଆଣିକିରି ଦେଲେ, ଖାଇବା ଜିନିଷ, ମୋତେ ବସ୍ତ୍ର ଶଯ୍ୟା ଦେଇଛନ୍ତି, ଶୁଖିଲା ଖାଇବା ଜିନିଷ ଦେଇଛନ୍ତି, ମୋତେ ଲୁଗାପଟା କରିକି ସବୁ ଆଣିକି ଦେଇଛନ୍ତି। ଘର ପୁଣି କରିଦେବୁ ବୋଲିକିରି ବାବୁମାନେ କହିଛନ୍ତି।
ସରକାରଙ୍କ ତରଫରୁ?
ସରକାର ତରଫରୁ ବାବୁମାନେ କହିଛନ୍ତି, ଘର ପୁଣି ଅତି ଶୀଘ୍ର କରିବୁ ବୋଲିକିରି ଚେଷ୍ଟା କରୁଛନ୍ତି।
କ'ଣ କହିବ ମା ତାଙ୍କୁ ଆଜି ସାମ୍ବାଦିକମାନଙ୍କୁ?
ସାମ୍ବାଦିକମାନଙ୍କୁ ମୁଇଁ ଆଜି କଲ୍ୟାଣ କରୁଛି, ଧନ୍ୟବାଦ ଦେଉଛି, ଭଗବାନଙ୍କୁ ଜଣାଉଛି, ହେ ଭଗବାନ, ସାମ୍ବାଦିକ ବାବୁମାନଙ୍କୁ ଭଲରେ ରଖିଥାଉ ବୋଲିକିରି ମୁଇଁ ଜଣାଉଛି। ମୋର ନିଜର ପୁଅ ପରି ସେତିକି ମୋତେ କରିବନି, ଆଜି ସାମ୍ବାଦିକ ବାବୁମାନେ କରିଛନ୍ତି ମୋର ପାଇଁ।
ରାୟଗଡ଼ାରୁ ମାଲେଶ କୌଶଲୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।